ରାଜନଗର ଗାଁ ଓ ମେଡିକାଲ ବିଶୋଧନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ତୁରୁମୁଙ୍ଗା ଥାନା ରାଜନଗର ଗାଁ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ସଂକ୍ରମଣ ଆଶଙ୍କାରେ ଆଜି ବିଶୋଧନ କରାଯାଇଛି। ପାଟଣା ଅଗ୍ନିଶମ ବିଭାଗ କର୍ମଚାରୀମାନେ ବିଶୋଧନ ସିଞ୍ଚନ କରି ଗାଁ ଓ ଡାକ୍ତରଖାନାକୁ ସାନିଟାଇଜର କରିଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭଞ୍ଜା, ଓ ଭଞ୍ଜା, ଏ ମୁଇଁ ଇଆଡ଼େ କ୍ୟାମେରାଟା ବନେଇବ ନା, ନ୍ୟୁଜ୍ ଯାଉଛି ପରା। ଉଠୁଛି ନା ଫଟୋ?
ହଁ, ଭିଡ଼ିଓ ହେଉଛି ନା, ଫଟୋ ନାହିଁ।